ନମସ୍କାର, ମୁଁ ଶ୍ରାବଣୀ ସ୍ୱାଗତ କରୁଛି ମୋର ଚ୍ୟାନେଲକୁ। ଆଜି ମୁଁ ଆପଣଙ୍କ ପାଇଁ ନେଇକି ଆସିଛି ପୋଟଳର ବହୁତ ହି ବଢ଼ିଆ ଗୋଟେ ୟୁନିକ୍ ରେସିପି, ଆଉ ଯେଉଁଟାକି ବିନା ପିଆଜ ରସୁଣରେ ଆଉ ଆମେ ବହୁତ ଶୀଘ୍ର ପ୍ରସ୍ତୁତ କରିବା। ତ ଚାଲନ୍ତୁ, ଡେରି ନକରି ଷ୍ଟାର୍ଟ କରିବା ଆଜିର ରେସିପି। ଆଉ ଭିଡ଼ିଓଟି ଭଲ ଲାଗିଲେ ତ ଲାଇକ୍ ଆଉ ସେୟାର କରିବା ଜମା ଭୁଲିବେନି। ଆଉ ମୋ ଚ୍ୟାନେଲ୍ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ବଟନ୍କୁ ପ୍ରେସ୍ କରିବା ଜମା ଭୁଲିବେନି, ଯାହାଦ୍ୱାରା କି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କୁ ମିଳିଯିବ। ତ ପ୍ରଥମେ ଦେଖନ୍ତୁ, ଆମକୁ ଏଇ ରେସିପି ପାଇଁ ଏଇସବୁ ଆବଶ୍ୟକ ଉପକରଣ ଦରକାର। ତ ଏଥିପାଇଁ ମୁଁ ପ୍ରଥମତଃ ଭଜା ବାଦାମ ନେଇଛି, ଯେଉଁଟାକି ମୁଁ 50 ଗ୍ରାମ ହିସାବରେ ନେଇଛି। ତେଜପତ୍ର, ଏଇଟା ଅଦା, ଛୋଟ ଖଣ୍ଡେ ଅଦା, ଜିରା କିଛିଟା ହାଫ୍ ସ୍ପୁନ୍ ନେଇଛି, ଆଉ ଲଙ୍କା, ଶୁଖିଲା ଲଙ୍କା ନେଇଛି, ଡାଲଚିନି ନେଇଛି, ଗୁଜୁରାତି 2ଟା ନେଇଛି, ଲବଙ୍ଗ 2ଟା ଅଛି, ଆ ଦେହରେ ପୋଟଳ ଅଛି, ଆଉ ଦେଖନ୍ତୁ ଟମାଟୋ ଏମିତି ଗୋଟେ ମୁଁ କାଟିକି ରଖିଛି। ତ ପ୍ରଥମେ ଆପଣ କ'ଣ କରିବେ, ଗୋଟେ କଡ଼େଇ ନେବେ। କଡ଼େଇରେ ସେଥିରେ ଗୋଟେ ଚାମଚ ରିଫାଇନ୍ ତେଲ ଦେବେ। ରିଫାଇନ୍ ତେଲ ବଦଳରେ ଆପଣ ଘିଅ ବି ଦେଇପାରନ୍ତି କିମ୍ବା ବଟର୍ ବି ଦେଇପାରନ୍ତି। ତ ତେଲ ଟିକେ ଗରମ ହେଇଗଲା ପରେ, ତେଲ ଗରମ ହେଲା ପରେ ଆମେ ସେଥିରେ କ'ଣ କରିବା, ଯେଉଁ ଭଜା ବାଦାମ ଅଛି, ମୁଁ ତ ଭଜା ବାଦାମ ନେଇଛି, ଆପଣ ଯଦି କଞ୍ଚା ବାଦାମ ନେଇଥିବେ ତାକୁ ପ୍ରଥମେ ଭାଜିବେ, ତାପରେ ତାକୁ ତେଲରେ ଭାଜିବେ। ତ ମୁଁ ଏଇ ଭଜା ବାଦାମକୁ ଟିକେ ତା'ର କଲର୍ ଚେଞ୍ଜ ହେଲା ପର୍ଯ୍ୟନ୍ତ, ବାଦାମୀ କଲର୍ ଆସିବା ପର୍ଯ୍ୟନ୍ତ ମୁଁ ତାକୁ ଭାଜିଦେବି। ତ ଦେଖନ୍ତୁ, ଇଏ ଟିକେ କଲର୍ ଚେଞ୍ଜ ହେଇଗଲା। ତ ଦେଖନ୍ତୁ, ଏବେ କଲର୍ ଚେଞ୍ଜ ହେଇଗଲା ପରେ ମୁଁ ଏବେ ଟମାଟୋ ଯେଉଁ ରଖିଥିଲି କାଟିକି, ଟମାଟୋ, ଅଦା, ଶୁଖିଲା ଲଙ୍କା, ଜିରା, ଡାଲଚିନି, ଗୁଜୁରାତି, ଲବଙ୍ଗ ସବୁ ପକାଇକି ତାକୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ହାଲକା ଭାଜିଦେବି, ଯାହାଦ୍ୱାରା କି ୟାର କଞ୍ଚା ସ୍ମେଲ୍ଟି ଚାଲିଯିବ। ତ ଏବେ ଆପଣ ଲକ୍ଷ୍ୟ କରିପାରୁଥିବେ, କଞ୍ଚା ଟମାଟୋ ଟିକେ ସିଝିଗଲାଣି, ଆଉ ସବୁ ବାଦାମ ବି ଭାଜି ହେଇଗଲାଣି, ଜିରା ସବୁ ଭାଜି ହେଇଗଲାଣି। ତ ଏବେ ଆମେ ଗ୍ୟାସ୍ ଫ୍ଲେମ୍ଟିକୁ ବନ୍ଦ କରିକି ତାକୁ ଥଣ୍ଡା କରିବାକୁ ଛାଡ଼ିଦେବା। ତାପରେ ୟାକୁ ଗ୍ରାଇଣ୍ଡର ନେଇ ବାଟିବା। ତ ଏବେ ଦେଖନ୍ତୁ, ମୁଁ ପୋଟଳକୁ କାଟିଛି କେମିତି। କିଛିଟା ଜାଗାରେ ମୁଁ ଟିକେ ଚୋପା ରଖିଛି, କିଛିଟା ଜାଗା ପୁରା ଏମିତି ଚୋପା କାଢ଼ି ଦେଇଛି। ତ ଦେଖିବାକୁ ବହୁତ ସୁନ୍ଦର ଲାଗିବ। ଆକୁ ମଝିରେ ବି ଟିକେ ଦାଗି ଦେଇଦେବେ, କାରଣ ଏକୁ ଭାଜିଲା ବେଳେ ୟା ଭିତରେ ମସଲା ପଶିବ। ଏବେ ମୁଁ ତା ଦେହରେ ଲୁଣ ହଳଦୀ ଦେଇକି ତାକୁ ଗୋଳିକି ରଖୁଛି। ଆଉ ଏପଟେ ଦେଖନ୍ତୁ, ଯେଉଁ ମସଲା ଗୁଡ଼ିକ ସିଏ ଥଣ୍ଡା ହେଇଗଲାଣି। ତ ଏବେ ମୁଁ ୟାକୁ ଗ୍ରାଇଣ୍ଡରରେ କାଢ଼ି ଦେଉଛି, ତାକୁ ବାଟିଦେବା ଆଉ ସେଇ କଡ଼େଇରେ ଆମେ ପୋଟଳ ଗୁଡ଼ିକ ଭାଜିବା ଷ୍ଟାର୍ଟ କରିବା। ସେମ୍ କଡ଼େଇରେ ଏବେ ମୁଁ ଟିକେ ଅଧିକ କରିକି ରିଫାଇନ୍ ତେଲ, ଯେମିତିକି 3 ଚାମଚ ହିସାବରେ ରିଫାଇନ୍ ତେଲ ଦେଇ ତାକୁ ଗରମ କରିବା ବସେଇଥିଲି। ଏବେ ପୋଟଳ ଗୁଡ଼ିକ ମୁଁ ଏବେ ଭାଜିବା ପାଇଁ ଛାଡ଼ି ଦେଉଛି। ତ ୟାକୁ ଆମେ ଟିକେ ଲାଲ ଲାଲ କରିକି ଭାଜିବା। ଆଉ ଭାଜିଲା ବେଳେ ଆପଣ ଟିକେ ଧ୍ୟାନ ଦେଇକି ଭାଜିବେ ଆଉ ତାକୁ ମଝିରେ ମଝିରେ ଘୋଡ଼େଇ ଦେଉଥିବେ, ତ ଇଏ ଶୀଘ୍ର ଶୀଘ୍ର ଆପଣଙ୍କର ପୋଟଳଟି ସିଝିଯିବ। ତ ଦେଖନ୍ତୁ, ଏବେ ଲୋ ମିଡ଼ିୟମ୍ ଫ୍ଲେମ୍ରେ ମୁଁ ଏମିତି ଭାଜିଲା ପରେ ୟାର କଲର୍ କିପରି ଚେଞ୍ଜ ହେଇଗଲାଣି, ପୁରା ଭଲ ଭାବରେ ଲାଲ ଲାଲ କଲର୍ ହେଇଗଲାଣି। ତ ମୁଁ ଏବେ ତାକୁ କାଢ଼ିଦେବି। ଆଉ ଆପଣଙ୍କୁ ଯଦି ଅଧିକ ତେଲ ଲାଗୁଛି, ତ ଆପଣ ସେ ତେଲ ଗୁଡ଼ିକ ବି କାଢ଼ିଦେବେ। ତ ଦେଖନ୍ତୁ, ଏବେ ପୋଟଳ ଗୁଡ଼ିକ ମୁଁ ଏବେ କାଢ଼ିଦେଲି। କାଢ଼ି ସାରିଲା ପରେ ସେଇ ତେଲରେ ମୁଁ କ'ଣ କରୁଛି ନା, ଏବେ ମୁଁ ପ୍ରଥମେ କ'ଣ କରିବି, ପ୍ରଥମେ ତା ଦେହରେ ମୁଁ ଜିରା ପକାଇବି। ତ ଜିରା ଟିକେ ଫୁଟିଗଲା ପରେ ତା ଦେହରେ ମୁଁ ତେଜପତ୍ର ପକାଉଛି ଆଉ ଶୁଖିଲା ଲଙ୍କା ପକାଇକି ତାକୁ ଟିକେ ଭାଜି ଦେଉଛି। ତ ଏବେ ମୁଁ କ'ଣ କରିବି, ସେଥିରେ ନାଲିଆ ଲଙ୍କା ଯେଉଁ ଗୁଣ୍ଡ, ଯେଉଁଟାକି ହାଫ୍ ସ୍ପୁନ୍, ଆଉ ହଳଦୀ ଗୁଣ୍ଡ ମୁଁ ହାଫ୍ ସ୍ପୁନ୍ ପକାଇବି, କାରଣ ଆଗେ ଆମେ ହଳଦୀ ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ ପକାଇଲେ ତରକାରୀର କଲର୍ଟା ବହୁତ ବଢ଼ିଆ ଆସିବ। ତ ଏବେ ସେଇ ତେଲରେ ସାଙ୍ଗେ ସାଙ୍ଗେ ଆପଣ କ'ଣ କରିବେ, ଯେଉଁ ମସଲା ବାଟିକି ରଖିଛନ୍ତି ନା, ତାକୁ ପକାଇଦେବେ। ନହେଲେ କ'ଣ ହେବ, ହଳଦୀ ଆଉ ଲଙ୍କା ଗୁଣ୍ଡ ପୋଡ଼ିଯିବ। ତ ଆପଣ ସାଙ୍ଗେ ସାଙ୍ଗେ ମସଲା ବଟାକୁ ପକାଇକି ତାକୁ କଷିବା ଷ୍ଟାର୍ଟ କରିବେ। ଆଉ ଦେଖନ୍ତୁ, ଏଥିରେ ବାଦାମ ପକାଇଛନ୍ତି, ତ ତାକୁ ଟିକେ ଭଲ ଭାବରେ କଷୁଥିବେ, ନହେଲେ ଇଏ ତଳେ ଲାଗିଗଲେ ପୋଡ଼ିଯିବ। ଆଉ ଏଥିରୁ ଟିକେ ତେଲ ବି ବାହାରିବ, ବହୁତ ବଢ଼ିଆ ଲାଗିବ। ଯେମିତି ଆମେ ବଟର୍ ମସଲା ଖାଉ, ସେଇଭଳି ଏହାର ଟେଷ୍ଟ ଆସିବ। ତ ଏବେ ଦେଖନ୍ତୁ, ମୁଁ ସବୁ ମସଲା ଗୁଡ଼ିକ ପକାଇ ଦେଇକି ସେଇ ଗ୍ରାଇଣ୍ଡରରେ ଯେଉଁ ଅଛି ତା ଦେହରେ ପାଣି ପୂରେଇକି ଆମେ ତାକୁ ୟୁଜ୍ କରିବା। ତ ଏବେ ଆମେ ପକାଇବା ଲୁଣ ସ୍ୱାଦ ଅନୁସାରେ। ଆଉ ଲୁଣ ପକାଇ ୟାକୁ ଭଲ ଭାବରେ କଷନ୍ତୁ। ଯେତେ ବଢ଼ିଆ ଭାବରେ କଷିବେ, ସେତେ ବହୁତ ବଢ଼ିଆ ଲାଗିବ। ଆଉ ଏଇଟା ଗ୍ୟାସ୍ଟିକୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ରଖିବେ, ଜମା ହାଇ ଫ୍ଲେମ୍ରେ ରଖିବେନି। ତ ଆପଣ ଦେଖିପାରୁଛନ୍ତି ମୁଁ କେମିତି ଧୀରେ ଧୀରେ କରିକି ୟାକୁ କଷୁଛି। ଆଉ ତାପରେ ଆମେ ୟାକୁ ଟିକେ ସମୟ ଘୋଡ଼େଇ ଦେବା, ଯାହାଦ୍ୱାରା କି ତେଲ ଉପରକୁ ଆସିଯିବ।
ତ ଦେଖନ୍ତୁ, ଏମିତି ଲୋ ମିଡ଼ିୟମ୍ ଫ୍ଲେମ୍ରେ ମୁଁ ୟାକୁ 2 ମିନିଟ୍ ଏମିତି କଷିଲା ପରେ ଉପରେ ଦେଖନ୍ତୁ, ତେଲ ଉପରକୁ ଆସିଲାଣି। ତ ଏବେ ଆମେ କ'ଣ କରିବା? ଯେଉଁ ପୋଟଳ ଗୁଡ଼ିକ ଆମେ ଭାଜିକି ରଖିଥିଲେ, ସେଇ ପୋଟଳ ଗୁଡ଼ିକ ଆମେ ୟା ଦେହରେ ପକାଇବା। ପକାଇକି ମସଲା ସହିତ ୟାକୁ କଷିବାକୁ ଛାଡ଼ିଦେବା। ତ ଏମିତି ଆପଣ ମସଲା ସହିତ 2 ମିନିଟ୍ କଷି ଦିଅନ୍ତୁ, ଯାହାଦ୍ୱାରା କି ମସଲା ସହିତ ଆମର ପୋଟଳ ଗୁଡ଼ିକ ଭଲ ଭାବରେ କଷି ହେଇଯିବ। ତ ଦେଖନ୍ତୁ, ଏବେ ମୁଁ ଟିକେ ସମୟ, ମାନେ 2 ମିନିଟ୍ ପାଇଁ ଘୋଡ଼େଇ ବସେଇ ଦେଉଛି। ତ ଦେଖନ୍ତୁ, କେତେ ସୁନ୍ଦର ୟାର ଭଲ ଭାବରେ ମସଲା ସହିତ ଇଏ ମିଶିଗଲାଣି। ତ ଏବେ ମୁଁ ସେଇ ଯେଉଁ ମସଲା ପାଣିଟା ଅଛି ନା, ସେ ଆଉ ଟିକେ ଦେଇଦେଉଛି, ଯାହାଦ୍ୱାରା କି ଇଏ ବହୁତ ହି ବଢ଼ିଆ ମସଲା ସହିତ ମିଶିକି ପୁରା ବହୁତ ହି ବଢ଼ିଆ କଷି ହେଇଯିବ। ଆଉ ଉପରେ ମୁଁ କ'ଣ କରିବି ନା, ତା ଦେହରେ ଟିକେ ଚିନି ଦେବି। ଚିନି ଯେଉଁଟାକି 1/4 ହିସାବରେ ଚିନି ଦେବି। ଆପଣ ଏଇଟା ପୁରା ଅପସନାଲ୍, ଆପଣ ଚାହିଁଲେ ଚିନି ଦେଇପାରନ୍ତି, ନହେଲେ ଆପଣ ସ୍କିପ୍ କରିଦିଅନ୍ତି। କିନ୍ତୁ ଚିନି ଦେଲେ ଇଏ ଟିକେ ବହୁତ ହି ଟେଷ୍ଟି ଟେଷ୍ଟି, ମିଠା ମିଠା ଆଉ ରାଗ ରାଗ ବହୁତ ବଢ଼ିଆ ଲାଗିବ। ଯେମିତି ଆମର ବଟର୍ ମସଲାର ଟେଷ୍ଟ ଆସେ, ସେଇଭଳିଆ ଲାଗିବ। ତ ମୁଁ ଏବେ ତାକୁ ଘୋଡ଼େଇକି ବସେଇ ଦେଉଛି। ତ ଦେଖନ୍ତୁ, ୱାଓ, 5 ମିନିଟ୍ ପରେ ମୁଁ ଆପଣଙ୍କୁ ଦେଖାଉଛି କେତେ ସୁନ୍ଦର ୟାର କଲର୍ ଆସିଛି। କିଏ ବି କହିପାରିବେନି ଇଏ ବିନା ପିଆଜ ରସୁଣର। ଆଉ ଖାଇବାକୁ ତ ବହୁତ ହି ଟେଷ୍ଟି ଲାଗିବ। ଆପଣ ନିଶ୍ଚୟ ଟ୍ରାଏ କରିବେ ଆଉ ମୋତେ ଜଣେଇବେ। ତ ଏବେ ୟା ଉପରେ ଆପଣ ଧଣିଆ ପତ୍ର ଦେଇପାରନ୍ତି କିମ୍ବା କସ୍ତୁରୀ ମେଥି ଦେଇପାରନ୍ତି। ମୁଁ କିନ୍ତୁ ଦେଶୀ ତଡ଼କା ଆଣିବା ପାଇଁ ମୁଁ ଟିକେ ଘିଅ ୟା ଦେହରେ ପକାଉଛି, ଯେଉଁଟାକି 1/4 ଘିଅ। ଆପଣ ଚାହିଁଲେ ବଟର୍ ବି ଦେଇପାରିବେ। ତ ଇଏ ପୁରା ଆମର ରେଡ଼ି ହେଇଗଲା। ଆପଣ ୟାକୁ ଗରମ ଭାତ ସହିତ ଖାଇପାରିବେ, ରୁଟି ସହିତ ଖାଇପାରିବେ, ନାନ୍ ପରଟା ସହିତ ଖାଇପାରିବେ। ବହୁତ ହି ଅସମ୍ ରେସିପି, ଆପଣ ନିଶ୍ଚୟ ଟ୍ରାଏ କରନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ଆଉ ସେୟାର କରିବା ଜମା ଭୁଲିବେନି। ଆଉ ମୋ ଚ୍ୟାନେଲରେ ବହୁତ ସାରା ପୋଟଳର ରେସିପି ଅଛି, ଉପରେ I ବଟନ୍କୁ କ୍ଲିକ୍ କଲେ ଜାଣିପାରିବେ, ନହେଲେ ଗୋଟେ ପ୍ଲେ ଲିଷ୍ଟ ବି ଅଛି, ଆପଣ ଦେଖିପାରିବେ। ତ ରହିଲି, ପୁଣି ଦେଖା ହେବା ଗୋଟେ ନୂଆ ରେସିପିରେ। ଧନ୍ୟବାଦ। ଭିଡ଼ିଓଟି ଭଲ ଲାଗିଲେ ବହୁତ ମାତ୍ରାରେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଧନ୍ୟବାଦ।